ଆଚ୍ଛା, ଯେଉଁଟାକୁ ଆପଣ ଯୋଗ୍ୟ ବୋଲି ଭାବିଛନ୍ତି ଏବଂ ସେମାନଙ୍କୁ ଆପଣ କେସ୍ ଟ୍ରାନ୍ସଫର୍ କରିବେ, ବର୍ତ୍ତମାନ କହୁଛନ୍ତି ଜୁଲାଇ ଇଏ ଆପଣ ସେପ୍ଟେମ୍ବର 17 ତାରିଖରେ। ଯଦି ସେତେବେଳେ ଆପଣ ସେମାନଙ୍କୁ କେସ୍ ଟ୍ରାନ୍ସଫର୍ କରିବେ ଏବଂ ପରେ ଜଣାପଡ଼ିଲା ଯେ ଆପଣ ଯେଉଁମାନଙ୍କୁ ବାଛିଛନ୍ତି ସେମାନଙ୍କର ଯୋଗ୍ୟତା ନାହିଁ, ତାହେଲେ ସେମାନଙ୍କର କ'ଣ ହେବ? ସେମାନେ ତ ଆପ୍ଲାଏ କରିନାହାନ୍ତି, ଆପଣ ନିଜେ ନିଜ ତରଫରୁ ତାଙ୍କୁ ଦେଇଛନ୍ତି। ନାଇଁ, ଏଇ ଯେଉଁ ପ୍ରଥମ କଥା ହେଲା ଯେ SOP ତିଆରି କଲାବେଳେ ଯିଏ କହିଥିଲା ଯେ କେବଳ ବିବାହିତା ମହିଳା ଯେତେବେଳେ ସାମିଲ ହେବେ, ମୁଁ ଟିକେ ସେ ଭଦ୍ରବ୍ୟକ୍ତିର ମୁହଁ ଦେଖିବାକୁ ଚାହୁଁଛି ଆକ୍ଚୁଆଲି, ଯେ କୌଣସି ସରକାରୀ ଯୋଜନାରେ ସାମିଲ ହେବା ପାଇଁ ବିବାହ କରିବାଟା ହେଉଛି କ'ଣ ଗୋଟେ ଯୋଗ୍ୟତା? ଆପଣ ଗୋଟେ ବୟସ ସ୍ଥିର କଲେ, 21 ବର୍ଷରୁ 60 ବର୍ଷ ବୟସ୍କ ଲୋକଙ୍କୁ ଦେବେ। 21ରୁ ଜଣେ ବିବାହ କରିଥିବ, ତାର କ'ଣ ମାନେ ଅଛି? କାହିଁକି କ'ଣ ଆପଣ ସ୍ଥିର କରିବେ କିଏ କେବେ ବିବାହ କରିବ? ଏବଂ ବିବାହ କରିବାଟା ଗୋଟେ ଯୋଗ୍ୟତା କାହିଁକି ହେବ? ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଯୋଜନାରେ, ସୁଭଦ୍ରା ଯୋଜନାରେ କିଏ ପାଇବ ଅପେକ୍ଷା କିଏ ନ ପାଇବାର ତାଲିକା ବହୁତ ଲମ୍ବା। ଏବଂ ଯେଉଁଟା କୁହାହେଉଛି ଯେ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଯଦି ଏଇଟା ମିଳିଥିବ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡବିଧାନ କରାଯିବ। ଆଚ୍ଛା, ଆପଣ ନିଜେ କହୁଛନ୍ତି ଯେ ଆପଣ ଗୋଟେ ତାଲିକା ତିଆରି କରିଛନ୍ତି, ଅଲରେଡ଼ି ଆପଣଙ୍କ ପାଖରେ କୋଟିଏ ସମ୍ ଲାକ୍ସ ଲୋକଙ୍କର ତାଲିକା ଅଛି, ଆପଣ ସେମାନଙ୍କୁ ଯୋଗ୍ୟ ବୋଲି ଭାବୁଛନ୍ତି। ଆଚ୍ଛା, ଯେଉଁଟାକୁ ଆପଣ ଯୋଗ୍ୟ ବୋଲି ଭାବିଛନ୍ତି ଏବଂ ସେମାନଙ୍କୁ ଆପଣ କେସ୍ ଟ୍ରାନ୍ସଫର୍ କରିବେ, ବର୍ତ୍ତମାନ କହୁଛନ୍ତି ଜୁଲାଇ ଇଏ ଆପଣ ସେପ୍ଟେମ୍ବର 17 ତାରିଖରେ। ଯଦି ସେତେବେଳେ ଆପଣ ସେମାନଙ୍କୁ କେସ୍ ଟ୍ରାନ୍ସଫର୍ କରିବେ ଏବଂ ପରେ ଜଣାପଡ଼ିଲା ଯେ ଆପଣ ଯେଉଁମାନଙ୍କୁ ବାଛିଛନ୍ତି ସେମାନଙ୍କର ଯୋଗ୍ୟତା ନାହିଁ, ତାହେଲେ ସେମାନଙ୍କର କ'ଣ ହେବ? ସେମାନେ ତ ଆପ୍ଲାଏ କରିନାହାନ୍ତି, ଆପଣ ନିଜେ ନିଜ ତରଫରୁ ତାଙ୍କୁ ଦେଇଛନ୍ତି। ତେଣୁ ଯେଉଁ ଯାବତୀୟ ସମସ୍ୟା, ଯାବତୀୟ ମାନେ ସଙ୍କଟ ଭିତରେ ଦେଇକରି ସୁଭଦ୍ରା ଯୋଜନା ଯାଉଛି ଏବଂ ସୁଭଦ୍ରା ଯୋଜନାରେ ଲାଭ ସରକାରକୁ ଯେତିକି ମିଳିବା କଥା, କ୍ଷତି ତାଠୁ ଅଧିକ ହେବ, କାରଣ ଲୋକଙ୍କ ଭିତରେ ଗୋଟେ ପ୍ରଚୁର କନଫ୍ୟୁଜନ୍ ଏବଂ ହତାଶା ବଢ଼ିଯାଇଛି। 50,000 ଟଙ୍କା ଦୁଇଟା କିସ୍ତିରେ ମିଳିବା କଥା, ଏବେ 10ଟା କିସ୍ତିରେ ମିଳିବ। 10ଟା କିସ୍ତିରେ 5 ବର୍ଷ ଧରିକିରି ମିଳିବ 50,000 ଟଙ୍କା। ଯଦି ହିସାବ କରିବେ, ଦିନକୁ 28 ଟଙ୍କା। ଦିନକୁ 28 ଟଙ୍କା ପାଇକିରି ଓଡ଼ିଶାରେ ନାରୀମାନଙ୍କର କି ପ୍ରକାର ଆର୍ଥିକ ବିକାଶ ହେବ, ସେଇଟା ମୁଁ ଜାଣିନି। ମାନେ ସେଇଟା ଗୋଟେ ରୀତିମତ ଗୋଟେ ଭଣ୍ଡେଇବା କଥା ଲୋକଙ୍କୁ, ମିଛ କହିକିରି, ଭୁଆଁ ବୁଲେଇକିରି ଏଇଟା ଚାଲିଛି ଏ କାମ। ତେଣୁ ଏଇଟାକୁ ନେଇକିରି ଏ ସମ୍ପର୍କରେ ମୋର ସିଧାସଳଖ ମତ ହେଉଛି ଯେ ଏଇଟା ହେଉଛି ଗତ 70 ବର୍ଷର ରାଜନୀତିରେ ସବୁଠୁ ବଡ଼ ସରକାରୀ ପ୍ରତାରଣା।
ସାର୍, SOP ଆସିଲା, ରାଜ୍ୟ ସରକାର SOP ଜାରି କଲେ, ପୁଣି ଥରେ SOP ଗତକାଲି ପରିବର୍ତ୍ତନ।
SOP ବାରମ୍ବାର ବଦଳିବ। ଆପଣ ଦେଖନ୍ତୁ, ବିଜେପି ସରକାରର ଯେଉଁ ମାନେ ସେମାନେ ଯେଉଁ ଭଳିଆ ଭାବରେ କାମ କରୁଛନ୍ତି, SOP ଥରେ ବଦଳିଛି ନୁହଁ, SOP ଆଗକୁ ବାରମ୍ବାର ବଦଳିବ। କାରଣ ଏ ସରକାର ନିଜର ମାଇଣ୍ଡ ଆପ୍ଲାଏ କରିକିରି କୌଣସି ଯୋଜନା ତିଆରି କରୁନାହାନ୍ତି। ସବୁ ଯୋଜନା ତିଆରି କରିବା ପଛରେ ୟାଙ୍କର ଗୋଟେ ଇମ୍ୟାଚୁରିଟି ଅଛି, ଅପରିପକ୍ୱତା ଯେହେତୁ ଅଛି ଏବଂ ଲୋକଙ୍କଠୁ ପ୍ରପର ଫିଡ଼ବ୍ୟାକ୍ ନିଆ ହେଉନାହିଁ। ଯେତେବେଳେ ବି ଗୋଟେ ଯୋଜନାକୁ ରୋଲ୍ ଆଉଟ୍ କରାହେଉଛି, ସେ ଯୋଜନା ପାଇଁ ଯେତିକି ରିସର୍ଚ୍ଚ କରିବା କଥା, ଯେତିକି ପ୍ରପର ହୋମୱାର୍କ କରିବା କଥା, ସରକାର କରୁନାହାନ୍ତି। କେବଳ ଗୋଟେ ମାନେ ଯେହେତୁ ପ୍ରତିଶ୍ରୁତି ଦିଆହେଇଥିଲା, ଲୋକ କହିବେ ବୋଲିକିରି କହିକିରି ତରବରିଆ ଭାବରେ ଯେକୌଣସି ଗୋଟେ ଯୋଜନାକୁ ରୋଲ୍ ଆଉଟ୍ କରିଦେଉଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେ ଯୋଜନା ବାରମ୍ବାର ବିଫଳତାର ଶିକାର ହେଉଛି। ତେଣୁ SOP ଥରେ ନୁହଁ, SOP ବାରମ୍ବାର ବଦଳିବ, ଆଗାମୀ ଦିନରେ ଅନେକ ଥର ବଦଳିବ। ଏଇଟା ଆପଣ ଲେଖିକି ରଖନ୍ତୁ।
ସେ ସରକାରୀ ବ୍ୟବସ୍ଥାରେ ବାରମ୍ବାର ଏମିତି କାହିଁକି ତାଳମେଳର ଅଭାବ ରହୁଛି?
ଦେଖନ୍ତୁ, ସରକାରୀ ବ୍ୟବସ୍ଥାରେ ତାଳମେଳର ଅଭାବ କାହିଁକି ରହୁଛି, ସେଟା ସରକାର ତାର ଜବାବ ରଖିପାରିବେ। ଆମେ ତ ସରକାରରୁ, ଆମେ ବାହାରୁ ଯେଉଁମାନେ ସରକାରକୁ ଦେଖୁଛୁ, ଆମେ ଗୋଟିଏ କଥା ଜାଣିଛୁ ଯେ ଏଇ ସରକାରର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ନିଷ୍ପତ୍ତି ଅନ୍ୟ ଜାଗାରୁ ନିୟନ୍ତ୍ରିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସରକାର ଚଳାଇବାର ଦୃଢ଼ତା ନାହିଁ, ପ୍ରଶାସନିକ ଅଭିଜ୍ଞତା ନାହିଁ, ମନ୍ତ୍ରିମଣ୍ଡଳ ପାଖରେ ଅଭିଜ୍ଞତା ନାହିଁ। ତେଣୁ ଭୁଲଭାଲ ହେଉଛି, ତାଳମେଳର ଅଭାବ ରହୁଛି। ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ। ଏଇ ଯେଉଁ ଭୁଲଭାଲ ହେଉଛି, ୟା ପଛରେ ଏକମାତ୍ର କାରଣ ହେଉଛି ଯେ ମନ୍ତ୍ରୀମାନଙ୍କର ତ ଅଭିଜ୍ଞତା ନାହିଁ। ମନ୍ତ୍ରୀମାନେ ଅଭିଜ୍ଞ ଲୋକମାନଙ୍କୁ ନିଜର ପରାମର୍ଶଦାତା ଭାବରେ ହେଲେ ରଖନ୍ତୁ, ସେଇଟା ମଧ୍ୟ ହେଉନାହିଁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଭଲ ପରାମର୍ଶଦାତା ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସେମିତି ଗୋଟେ ବଡ଼ ଭିଜନ ଥିଲା ଭଳିଆ ତ କାହିଁ ଦିଶୁନି। ତେଣୁ ଏଇ ଯେଉଁ ଗୋଳମାଳିଆ ହେବାର ଏକମାତ୍ର କାରଣ ହେଉଛି, ଯେତେବେଳେ ଆପଣଙ୍କର ଶାସନ ମୁଖ୍ୟଙ୍କର ଅଫିସରେ ଯେତେବେଳେ ଗୋଟେ ଭିଜନ ନଥାଏ, ଏସବୁ ସମସ୍ୟା ହୁଏ। ସେଇ ସମସ୍ୟା ହେଉଛି।